ଆଦିତ୍ୟ ପ୍ରସାଦ ମହାପାତ୍ର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବେଲଗୁଣ୍ଠାର ପ୍ରଧାନାଚାର୍ଯ୍ୟ। ଆମର ଏଠି ପ୍ରଥମେ ପ୍ରାଥମିକ ସ୍ତରରୁ ବିଦ୍ୟାଳୟରେ ଏବଂ ବିଦ୍ୟାଳୟରୁ ସଂକୁଳ ସ୍ତରରେ ଏବଂ ସଂକୁଳରୁ ବିଭାଗ, ବିଭାଗରୁ ସମ୍ଭାଗ ଏବଂ ଏବେ ଶେଷରେ ପ୍ରାଦେଶିକ ସ୍ତର ପର୍ଯ୍ୟନ୍ତ ଆମର ଏ ଯେଉଁ ସବନମ ଭଉଣୀ, ଯିଏକି ଆମ ପାଖରେ ଠିଆ ହେଇଛନ୍ତି, ସେ ଆମର ବିଜ୍ଞାନ ପ୍ରୟୋଗ ପାଇଁ ଚୟନିତ ହେଇକି ଯାଇଛନ୍ତି। ଆଉ ବର୍ତ୍ତମାନ ସେ ପ୍ରାଦେଶିକରୁ କ୍ଷେତ୍ରୀୟ ସ୍ତର ଏବଂ ଅଖିଳ ଭାରତୀୟ ସ୍ତରରେ ସେ ପହଞ୍ଚିବା ପାଇଁ ଯାଉଛନ୍ତି। ଆଗାମୀ ଦିନରେ ସେଇଟା ମୁର୍ଶିଦାବାଦ, ଯେଉଁଟା ଆମର ମାୟାପୁର, ୱେଷ୍ଟବେଙ୍ଗଲ, ସେଠି ହେବ। ଆଉ ସେଥିପାଇଁ ମଧ୍ୟ ସେ ପ୍ରସ୍ତୁତି ନେଉଛନ୍ତି। ଆଉ ତାଙ୍କର ଏ ସଫଳତା ପାଇଁ ଆମ ଅନୁଷ୍ଠାନର ବିକାଶ ଭାଇ, ଯିଏକି ବିଜ୍ଞାନ ପଢ଼ାନ୍ତି, ସେ ବେଶୀ ତତ୍ପରତା ପ୍ରକାଶ କରିଛନ୍ତି। ବିକାଶ ଭାଇ ମୋ ପାଖରେ ଆସ, ବିକାଶ ଭାଇ ଅଛନ୍ତି ଏବଂ ସେମିତି ଆଉ ତା'ର ସାଙ୍ଗ ସହଯୋଗ ଏବଂ ଆମେ ସମସ୍ତେ ଗୋଟେ ଆଶା ରଖିଥିଲୁ ଯେ ଆମ ପିଲା ନିଶ୍ଚିତ ଭାବରେ ଯିବ ଆଉ ସେ ତା'ର ସଫଳତା ନେଇକରି ଆସିବ। ବାସ୍ତବରେ ତାହା ହେଇଛି ଏବଂ ଆଶା ରଖିଛୁ ଆଗାମୀ ଦିନରେ ମଧ୍ୟ ସେଠି ମଧ୍ୟ ସେ ଏ ଯେଉଁ ଅଖିଳ ଭାରତୀୟ ବିଦ୍ୟାଭାରତୀ ସ୍ତରର ଯେଉଁ ପ୍ରତିଯୋଗିତା ହେବ, ସେଥିରେ ମଧ୍ୟ ସଫଳତା ପାଇବ। ଏଇ ଆଶା, ଏ କାମନା ସହିତ ଆମେ ଆଶା ରଖିଛୁ।
ନାମ ଶ୍ରୀମତୀ ସଜ୍ଞା ଶତରୂପା ରାଉତରାୟ। ମୁଁ ସରସ୍ୱତୀ ବିଦ୍ୟା ମନ୍ଦିର ବେଲଗୁଣ୍ଠାର ଆଚାର୍ଯ୍ୟା। ଆମର ପ୍ରତିବର୍ଷ ଭଳି ଆମର ଏଇ ବର୍ଷ ମଧ୍ୟ ଜ୍ଞାନ ବିଜ୍ଞାନ ମେଳା ହୋଇଥିଲା। ବିଦ୍ୟାଳୟ ସ୍ତରରେ ମଧ୍ୟ ବହୁତ ଭାଇ ଭଉଣୀ ଭାଗ ନେଇଥିଲେ। ସଂକୁଳ ସ୍ତରୀୟ ଆମ ବିଦ୍ୟାଳୟରେ ହେଇଥିଲା। ସେଥିରେ ବିଜ୍ଞାନ ପ୍ରୟୋଗ ଆଉ ବିଜ୍ଞାନ ପ୍ରକଳ୍ପରେ ଆମର ଦୁଇ ଭଉଣୀ କୃତିତ୍ୱ କରିଥିଲେ, ପ୍ରଥମ ସ୍ଥାନ ଅଧିକାର କରିଥିଲେ। ସେଠୁ ସେମାନେ ବିଭାଗ ସ୍ତରୀୟ ଆଉ ସମ୍ଭାଗ ସ୍ତରୀୟ ଆମର ଫୁଲବାଣୀରେ ହୋଇଥିଲା। ସେଠି ମଧ୍ୟ ସେମାନେ ପ୍ରଥମ ସ୍ଥାନ ଅଧିକାର କରିକି ସେମାନେ ପ୍ରାନ୍ତ ସ୍ତରକୁ ଚୟନିତ ହୋଇଥିଲେ। ପ୍ରାନ୍ତ ସ୍ତର ଆମର ଗଣିତ ବିଭାଗ ଥିଲା ଆମର କେଉଁଝର, କେଉଁଝରଗଡ଼, ସରସ୍ୱତୀ ବିଦ୍ୟା ମନ୍ଦିର କେଉଁଝର, କେଉଁଝରଗଡ଼ରେ ଥିଲା। ଆଉ ବିଜ୍ଞାନ ବିଭାଗଟି ଆମର ରହିଥିଲା ଆମର କଟକର କେଶବଧାମରେ ରହିଥିଲା। ସେଠି ମଧ୍ୟ ସେମାନେ ତାଙ୍କର ମାନେ ପରିଶ୍ରମର ଫଳ ପାଇ ସେମାନେ ପ୍ରଥମ ସ୍ଥାନ ଅଧିକାର କରି ସେମାନେ ବିଜ୍ଞାନ ପ୍ରୟୋଗରେ ସବନମ ଭଉଣୀ ଆମର କ୍ଷେତ୍ର ସ୍ତରକୁ ଚୟନିତ ହୋଇଛନ୍ତି। ଆଉ ଗଣିତ ବିଭାଗରେ ଆମର ସୁଶ୍ରୀ ଶୁଭଶ୍ରୀ ଭଉଣୀ ଆମର ତୃତୀୟ ସ୍ଥାନ ଅଧିକାର କରିଛନ୍ତି ବିଜ୍ଞାନ ଗଣିତ ପ୍ରକଳ୍ପରେ। ସେଇଠୁ ପ୍ରାନ୍ତ ସ୍ତରରୁ ଚୟନିତ ହୋଇକରି ଆମର କ୍ଷେତ୍ର ସ୍ତର ଅଛି ମୁର୍ଶିଦାବାଦର ମାୟାପୁରରେ। ବିଜ୍ଞାନ ଗଣିତ ଦୁଇଟି ଯାକ ସେଠାରେ ହେବ। ଆଉ ବିଜ୍ଞାନ ପ୍ରୟୋଗରେ ଆମର ସବନମ ଭଉଣୀ ସେଠାରେ କୃତିରେ ପ୍ରଥମ ସ୍ଥାନ ଅଧିକାର କରି ସେଠାକୁ ଯିବା ପାଇଁ ଚୟନିତ ହୋଇଛନ୍ତି। ତ ଆମେ ତାଙ୍କଠୁ ସେଠାରୁ ମଧ୍ୟ ଆଶା ରଖିଛୁ ଯେ ସେ ସେଠାରେ ମଧ୍ୟ ଆମର ବିଦ୍ୟାଳୟର ଗୌରବ ସେଠାରେ ରଖିବେ ଆଉ ସେ ସେଠୁ ଚୟନିତ ହୋଇକି ତାର ଆହୁରି ବହୁତ ଆଗକୁ।
ମୋ ନାଁ ସୁଶ୍ରୀ ସବନମ ଜେନା। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବେଲଗୁଣ୍ଠାର ଦଶମ ଶ୍ରେଣୀର ଛାତ୍ରୀ। ମୁଁ ଆମ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ପ୍ରୟୋଗରେ ଉନ୍ନୀତ ହୋଇ ସଂକୁଳ ସ୍ତରୀୟ ବିଜ୍ଞାନ ମେଳାରେ ବିଜ୍ଞାନ ପ୍ରୟୋଗରେ ପ୍ରଥମ ସ୍ଥାନ ଅଧିକାର କରିଥିଲି ଏବଂ ସେଠୁ ଚୟନିତ ହୋଇ ଆମର ସମ୍ଭାଗ ଏବଂ ବିଭାଗ ସ୍ତରୀୟ ବିଜ୍ଞାନ ମେଳାରେ ବିଜ୍ଞାନ ପ୍ରୟୋଗର ଫୁଲବାଣୀରେ ଅନୁଷ୍ଠିତ ହୋଇଥିଲା। ସେଠାରେ ମଧ୍ୟ ମୁଁ ପ୍ରଥମ ସ୍ଥାନ ଅଧିକାର କରିଥିଲି। ସେଠାରୁ ଚୟନିତ ହୋଇ ଆମର ପ୍ରାନ୍ତସ୍ତରୀୟ କଟକର କେଶବଧାମରେ ହୋଇଥିଲା। ସେଠାରେ ମଧ୍ୟ ମୁଁ ବିଜ୍ଞାନ ପ୍ରୟୋଗରେ ପ୍ରଥମ ସ୍ଥାନ ଅଧିକାର କରିଛି।
ଆଗକୁ କ'ଣ ଆଶା ରଖିଛନ୍ତି ଆଉ?
ଆଗକୁ ମାୟାପୁର, ମୁର୍ଶିଦାବାଦ ମାୟାପୁରରେ ଅନୁଷ୍ଠିତ ହେବାକୁ ଯାଉଛି ବିଜ୍ଞାନ ପ୍ରୟୋଗ ଏବଂ ସମସ୍ତ ଗୁରୁଜୀ ଗୁରୁମା ଏବଂ ସହାୟକ ଗୁରୁଜୀ ଗୁରୁମା, ମୋର ସମସ୍ତ ସାଙ୍ଗସାଥିମାନେ ଆଶା ରଖିଛନ୍ତି ଯେ ସେଠାରେ ମଧ୍ୟ ମୁଁ କୃତକାର୍ଯ୍ୟ ହେବି।
ବର୍ତ୍ତମାନ ଯେଉଁ ସଫଳତା ପାଇଛନ୍ତି, ଏ ଶ୍ରେୟ କାହାକୁ ଦେବେ?
ଏହି ଶ୍ରେୟ ମୁଁ ଆମ ବିଦ୍ୟାଳୟର ବିଜ୍ଞାନ ପଢ଼ାଉଥିବା ବିକାଶ ଗୁରୁଜୀ ଏବଂ ଆମର ମୋ ସହିତ ଯାଇଥିବା ଗୁରୁମା ଏବଂ ସଙ୍ଗେ।